Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣି ସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି। ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ। ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କୁ ଅନୁରୋଧ କର୍ମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ। ଆଉ ଭଲ ଲାଗିଲା କି ନ ଲାଗିଲା, ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ ହେଇଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି। ହେଲା, ଠିକ୍ ଅଛି। ତାହେଲେ ଏଇ ପ୍ରଶ୍ନଟା ଦେଖିବା ଛୁଆମାନେ, 34 ନମ୍ବର। ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ ହେଲା 493 ଆଉ ଶେଷ ଦୁଇଟିର ଗୁଣଫଳ ହେଲା 1073। ସଂଖ୍ୟା ତିନୋଟିର ଯୋଗଫଳ କେତେ? ଏହାକୁ କେମିତି କରିବା? 493 ହେଉଛି ନା ପ୍ରଥମ। ତାହେଲେ ଏବେ ଦେଖ ଛୁଆମାନେ, ଏଠି ମୁଁ କରିଦିଏ 493, ଏହା ହେଲା ସଂଖ୍ୟାଟି। ଏମାନେ ପୁରା ମୌଳିକ ସଂଖ୍ୟା ଅଛନ୍ତି ଦୁଇ ଜଣ, ହେଲା ନା? ଆଉ ଗୋଟେ ହେଲା 1073। ହେଲା ଛୁଆମାନେ, ଏମିତି। ଏବେ ଦେଖିବା ଦରକାର ଛୁଆମାନେ, ଏକ ଘରେ 1 ଅଛି, ଏକ ଘରେ 3 ଅଛି। ଆଚ୍ଛା, କେଉଁ ସଂଖ୍ୟା ଗୁଡ଼ାକ ଗୁଣନ କଲେ ଏକ ଘରେ 3 ଆସିବ ଛୁଆମାନେ? ଗୋଟେ ହେଲା 11 ଆଉ 3 ବାଲା, 1 ଆଉ 3 ବାଲାରେ ହେବ, 11 ହଉ କି 21 ହଉ, ଯାହା ହଉ, ହେଇଗଲା ନା? ହେଲେ ମୌଳିକ ସଂଖ୍ୟା କୁହାହେଇଛି ପୁଣି। ଏଠି କ'ଣ କୁହାହେଇଛି? ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଇଏ ଗୁଣଫଳ ଆଉ ଶେଷ ଦୁଇଟିର ଗୁଣଫଳ ଏ ନୁହେଁ। ଆଉ ନହେଲେ କେତେବେଳେ ଆସିବ? ଏକ ଘରେ 3 ଆସିବା ପାଇଁ ଆଉ ଗୋଟେ ଆସିପାରିବ 9 ସତାନ 63, ହେଲା ନା? ତାହେଲେ ଏଠି ଗୋଟେ ଏକ ଘରେ 9 ଆସିବ ଯଦି, ଆଉ ଗୋଟେ ସଂଖ୍ୟାର ଏକ ଘରେ 7 ଆସିବ ଯଦି, ତାହେଲେ ଏକ ଘରେ 3 ଆସିବାର ସମ୍ଭାବନା ରହିବ। ହେଲା ନା? ଏକ ଘରେ 3 ଆସିବାର ସମ୍ଭାବନା ରହିବ। ଏଠୁ ଆମେ ଜାଣିପାରିଲେ। ଏବେ ଦେଖ, ଏ କାକୁ ନେଇକି କରିବା। ତାହେଲେ 493 ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଛୁଆମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ମୁଁ ଗୋଟେ ସଂଖ୍ୟା ନେଇପାରିବି, କେତେ ନେଇପାରିବି? 9 ବାଲା ଗୋଟେ ନେଇନେବି ଯଦି, ତାହେଲେ 7 ତ ନେଲେ ବହୁତ ସାନ ହେଇଯିବ। 17 ନିଏ ମୁଁ, ହେଇଗଲା ନା? କାହିଁକିନା 7 ଗୋଟେ ନେଇବା ଦରକାର, 7 ଆଉ ଗୋଟେ। କାହିଁକି ଏଇ ସଂଖ୍ୟା ଗୁଡ଼ାକର ମୁଁ ଜାଣିପାରୁଛି, ଏଇ ସଂଖ୍ୟା ଗୁଡ଼ାକରେ ମୁଁ ଜାଣିପାରୁଛି ଏମାନେ ମୌଳିକ ସଂଖ୍ୟାର ଗୁଣଫଳ। ହେଲା ଛୁଆମାନେ? ଏଠି ପୂର୍ଣ୍ଣ ସଂଖ୍ୟା ତ ନୁହନ୍ତି। 700 କାହିଁକି? ଯଦି କୌଣସି ପୂର୍ଣ୍ଣ ସଂଖ୍ୟା ମାନେ କ'ଣ, ଯୌଗିକ ସଂଖ୍ୟା ତ ନୁହନ୍ତି ମାନେ, ହେଲା ନା? ତାହେଲେ 17 ଗୁଣ ମୁଁ ଲେଖିପାରିବି, ଏଟାକୁ 29 ଲେଖିପାରିବି ଛୁଆମାନେ, ହେଲା ନା? କାହିଁକି ଏଇ ସଂଖ୍ୟାଟା 493 29ରେ କଟୁଛି। 17 ନହେଲେ 29 ନହେଲେ 13, ଏଇ ସଂଖ୍ୟା ଗୁଡ଼ାକର କଟିବା ଦରକାର, ହେଲା ନା? ଆଚ୍ଛା, ଏ 1073ଟା ଦେଖିବା ହେଲେ ଇଏ କେତେ କଟିବ? ଇଏ 29ରେ କଟୁଛି ଗୋଟେ ନା? ଇଏ ଗୋଟେ 29ରେ କଟୁଛି, ହେଲା? 29 ଗୋଟେ ଆସିବ, 9 ବାଲା, ଆଉ ଗୋଟେ 7 ବାଲା, ଆଉ ଗୋଟେ ହେବ 37, 37। ହେଲା ଛୁଆମାନେ? ଏଠୁ ମୁଁ ଜାଣିପାରିଗଲି କେଉଁ କେଉଁ ସଂଖ୍ୟାର ଇଏ ହେଉଛି। ତାହେଲେ ଗୋଟିଏ ହେଲା 17, ଆଉ ଗୋଟେ ହେଲା 29, ଆଉ ଗୋଟେ ହେଲା କେତେ? 37। ଏ ତିନୋଟି ସଂଖ୍ୟା ତାହେଲେ ଗୁଣଫଳ ହେଇଛି ଏଠାରେ, ନୁହେଁ କି? ଏ ତିନୋଟି ସଂଖ୍ୟା ଏଠାରେ ଗୁଣଫଳ ହେଇଛି। ଏବେ କ'ଣ କୁହାହେଇଛି? ସଂଖ୍ୟା ତିନୋଟିର କ'ଣ କହିଛି? ଯୋଗଫଳ କେତେ? ତାହେଲେ ସଂଖ୍ୟା ତିନୋଟିକୁ ଯୋଗ କରିଦେବା ସବୁ। ତାହେଲେ ଗୋଟିଏ ଆସିଲା କେତେ? ଗୋଟିଏ ଆସିଲା ତୁମର ଛୁଆମାନେ 37, ଆଉ ଗୋଟେ ଆସିଲା କେତେ ଛୁଆମାନେ? 29, ଆଉ ଗୋଟେ କେତେ ହେଲା? 17। ଏହାକୁ ମିଶାଇଦେବା, 7 ଯୁକ୍ତ 9 16, ଆଉ 16 7 ହେଲା 23ରୁ 3, ହାତ ରହିଲା 2, ରାଇଟ୍? 3 2 5, 1 6, 2 କେତେ ହେଲା? 8। 83, 83 ହେବ ଛୁଆ ତୁମର ଆନ୍ସର୍, ହେଲା ନା? ଆଉ 83 କେଉଁଠି ଅଛି? 83 ତୁମର ଏଠାରେ ଅଛି, ହେଲା ନା? ତାହେଲେ ବି ହେବ ଆନ୍ସର୍, ଏ ବି ହେବନି, ନା କି ସି ହେବ, ନା କି ଡି। ହେଇଗଲା ଛୁଆମାନେ? ଆଶା କରେ ବୁଝିପାରିଛ, ହେଲା ନା? ଇଏ ହେଲା ଛୁଆମାନେ ପ୍ରଶ୍ନ, ପୁଣି ନବମ ଶ୍ରେଣୀ ପ୍ରଶ୍ନ ପଠାଣି ସାମନ୍ତର। 38 ନମ୍ବର ଦେଖିବା କ'ଣ କୁହାଛି। ବଡ଼ରୁ ସାନ କ୍ରମରେ ସଜାଅ, ହେଲା ନା? ଆଉ ତୁମର ଏକ୍ସ ସମାନ ଦିଆହେଇଛି କେତେ ହେଇଛି? 197 ବିଭକ୍ତ 198। ୱାଇ ସମାନ ଦେଇଛି 113 ବିଭକ୍ତ, ସରି, 111 ବିଭକ୍ତ 113। ଆଉ ଜେଡ୍ ସମାନ ଦେଇଛି 200 କେତେ? 221 ବିଭକ୍ତ 222। ଏହାକୁ ଆମେ କ'ଣ କୁହାଯାଇଛି? ତାହେଲେ ଏମାନଙ୍କ ମଧ୍ୟରୁ ଏକ୍ସ, ୱାଇ, ଜେଡ୍ ମଧ୍ୟରୁ କିଏ ବଡ଼, କିଏ ସାନ, ଏଠାରେ ଆମକୁ ଚିହ୍ନିବାକୁ କହିଛନ୍ତି, ହେଲା ନା? ଏହାକୁ କେମିତି କରିବା ଛୁଆମାନେ? ଯଦି ଆମେ ଦଶମିକ ନିର୍ଣ୍ଣୟ କରିବାକୁ ଯିବା, ଇଏ କଷ୍ଟ ହେବ, ହେଇଗଲା ନା? ତେଣୁ କ'ଣ କରିବା ଛୁଆମାନେ? ମୁଁ ଟେକ୍ନିକ୍ କହୁଛି, ଗୁଣନ ତ କରିବାକୁ ହିଁ ହେବ, ଉପାୟ ନାହିଁ। କାହିଁକି ଏଗୁଡ଼ାକ ଏମିତି ମୌଳିକ ସଂଖ୍ୟା ଦିଆହେଇଛି ଯାହାକୁ ଏତେ ଶୀଘ୍ର ଭାଙ୍ଗି ହେବ ନାହିଁ, ହେଲା ନା? 3 ଦ୍ୱାରା, 5 ଦ୍ୱାରା, 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହନ୍ତି। ତେଣୁ ଏକ୍ସ ଆଉ ୱାଇକୁ ଆମେ ଟେଷ୍ଟ କରି ଦେଖିବା, ହେଲା ଛୁଆମାନେ? ଆଚ୍ଛା, ଯଦି ଇଏ ହେଲା ତୁମର ଏକ୍ସ ଦେଖିପାରୁଛ ଆଉ ଇଏ ୱାଇ, ଏମାନଙ୍କ ମଧ୍ୟରୁ ଟେଷ୍ଟ କରିଦେବା। ମୁଁ କହିଥିଲି ଇଏ ଆଉ ୟାକୁ ଗୁଣ କରିଦେବା, ହେଲା ନା? ମାନେ 197 ଗୁଣ 113, ଏପଟେ ମୁଁ ଲେଖିଦେଉଛି, ହେଲା? ଏପଟେ 197 ଗୁଣ 113 ହେଲା ଛୁଆମାନେ। କାହାକୁ କାହାକୁ ଗୁଣ କଲି? ୟାକୁ ଆଉ ୟାକୁ, ୟାର ଲବ ୟାର ହର ଗୁଣ କରିଦେଲି। ଦେ ଇଏକୁ ଆଉ ୟାକୁ ଗୁଣ କରିଦେବା, ୱାଇକୁ ଦେଖିବ। ତାହେଲେ 198 ଗୁଣନ 111 ଲେଖିଦେବି ଏପଟେ। 198 ଗୁଣନ 111। ଏମାନଙ୍କ ମଧ୍ୟରୁ କିଏ ବଡ଼ ହେବ, ହେଲା, ସେ ଏକ୍ସ ଆଉ ୱାଇ ଡିସାଇଡ଼୍ କରିବା। ତାହେଲେ ଇଏ କାହା ପାଇଁ ହେବ? ଇଏ ଏକ୍ସ ପାଇଁ ହେବ ଆଉ ଇଏ ହେବ ୱାଇ ପାଇଁ। ଯଦି ଆମେ ୟାକୁ ଗୁଣନ କରିବା ଆଉ ୟାକୁ ଗୁଣନ କରିବା, ତାହେଲେ ଗୁଣନ କଲେ ଇଏ ବଡ଼ ହେବ ଛକ। ଯଦି ଇଏ ବଡ଼ ହେଲା, ତାହେଲେ ତ ଏକ୍ସ ଓ ୱାଇ ମଧ୍ୟରେ ଏକ୍ସ ବଡ଼ ହେଲା, ହେଇଗଲା ନା? ଗୁଣନ ତ ତୁମକୁ କରିବାକୁ ହିଁ ପଡ଼ିବ, ନହେଲେ ଉପାୟ ନାହିଁ। ଏବେ ୱାଇ ଆଉ ଜେଡ଼୍ ମଧ୍ୟରେ ଦେଖିବା। ୱାଇ ଆଉ ଜେଡ଼୍ ମଧ୍ୟରେ ଦେଖିବା। ଏଠି ବି ସେଇଭଳିଆ କରିବା। ୟାର ତ ଏହା ହେଲା ୱାଇର ଯେଉଁ ଲବ ମାନେ କି ଇଏ 111 ଆଉ ଜେଡ଼୍ର ହର 223, ୟାକୁ ଗୁଣ କରି ଦେଖିବୁ। ମାନେ ମୁଁ 223 ଗୁଣ 111 ଲେଖିଦିଏ, ହେଲା ନା? ଏପଟେ କରିଦିଏ, ଭଲ ହେବ। 223 ଗୁଣନ 111 ହେଲା ଛୁଆ। ଆଚ୍ଛା, ଏବେ ଏହାର ଲବହର କରିଦେବା, ଗୁଣ କରିଦେଲି। କେତେ କଲି ମୁଁ? 11 ଗୁଣ ଆଉ ଜେଡ଼୍ର କେତେ ଲେଖା? 223। ଏବେ ଏମାନଙ୍କୁ ୱାଇର କେତେ ଅଛି ଏଇଟା? 123 ୟାର ହର ଆଉ ୟାର ଲବ 123 ୱାଇର, ଆଉ ଜେଡ଼୍ର ହର ନେବା 221, ଗୁଣ କରିଦେବା। ମାନେ 221 ଆଉ 113 ଗୁଣ କରିବା, ହେଲା? 221 ଏଠି ଲେଖେ ମୁଁ 221 ଗୁଣନ 113। ଏମାନଙ୍କୁ ଯଦି ଆମେ ଗୁଣ କରିବା, କିଏ ବଡ଼ ହେବ ଛୁଆ? ଏମାନଙ୍କୁ ଯଦି ଗୁଣ କରିବା, ଦେଖିବା ଛୁଆମାନେ, ଏକ୍ସ ଆଉ ଜେଡ଼୍ କାହା ମଧ୍ୟରେ? ଏବେ ୱାଇ ଆଉ ଜେଡ଼୍ ମଧ୍ୟରେ, ୱାଇ ଆଉ ଜେଡ଼୍ ମଧ୍ୟରେ ତୁଳନା ରହିବ। ଏମାନଙ୍କୁ ଯଦି ଗୁଣ କରିବା, ତୁମେ ଗୁଣ କରିଦେଇଛ, ଇଏ ଏଇ ସଂଖ୍ୟା ବଡ଼ ହେବ ଏହାଠାରୁ। ତାହେଲେ ଇଏ ବଡ଼ ହେଲା ଏମିତି, ସେ କ୍ଷେତ୍ରରେ ଏଠି ବି ୱାଇ ବଡ଼ ହେବ ଜେଡ଼୍ ଠାରୁ, ହେଲା ନା? ଏବେ ଆମେ କାହାକୁ ଟେଷ୍ଟ କରିବା? ଏବେ ଏକ୍ସ ୱାଇ କରିଦେଲେ, ୱାଇ ଜେଡ଼୍ କରିଦେଲେ, ଏବେ ଜେଡ଼୍ ଆଉ ଏକ୍ସ କରିଦେବା। ତାହେଲେ ଏକ୍ସ ବାଲା କେତେ ଛୁଆ ମାନେ ତୁମେ କହିବ 197, ଆଉ ଜେଡ଼୍ର ହର କେତେ ଅଛି ଏଠି? 223। ତାହେଲେ ୟାର ଲବ 197 ଆଉ 223। ତାହେଲେ 223 ଗୁଣ 197 ଏଠି କରିଦେଉଛୁ ମୁଁ। 223 ଗୁଣ 197 ହେଲା ନା? ୟାକୁ ମୁଁ ଟିକେ କରିଦିଏ। ମାନେ ଏହାର ଲବ ଆଉ ଜେଡ଼୍ର ହରକୁ ନେଲି। ଏବେ ଯଦି ଜେଡ଼୍ର ଲବ ନେବି, ଜେଡ଼୍ର ଲବ ନେବି, ତାହେଲେ ୟାର ହର ମାନେ ୟାର ତ ହେଲା 221 ଗୁଣ କରିବି ଆଉ 198, 221 ଆଉ 198, 221 ଗୁଣନ 198। ଏମାନଙ୍କୁ ଯଦି ଆମେ ଗୁଣନ କରିବା ଛୁଆମାନେ, ମୁଁ କାହାକୁ କାହାକୁ ନେଇଛି? ତାହେଲେ ମୁଁ ଆଗରେ ମୁଁ ଏକ୍ସକୁ ନେଇଛି ଏପଟେ, ଆଉ ଏଠି ଜେଡ଼୍ ମଧ୍ୟରେ, ହେଲା ନା? ଦେଖିବା ଛୁଆମାନେ, 223 ଗୁଣ 198, 97 ନା 98 ଥିଲା? 98 ଥିଲା ନା? 98 ଥିଲା ଛୁଆମାନେ, 97, ଏଇ 97 ଥିଲା, ଠିକ୍ 97। ଆଉ 221 ଗୁଣ 198 ହେଲା ନା? ଗୁଣ କରିବା ହେଲେ ଇଏ ବଡ଼ ହେବ, ଇଏ ବଡ଼ ହେବ। ଏବେ ଦେଖ ଛୁଆମାନେ, ଭଲ କରି ଏବେ ସ୍ପଷ୍ଟ ଚିତ୍ର ଆସିଗଲା। ଦେଖିବା ହେଲେ ଏକ୍ସ ଆଉ ୱାଇ, ଜେଡ଼୍ ଆଉ ଜେଡ଼୍ ମଧ୍ୟରେ, ଏକ୍ସ ଆଉ ୱାଇ ମଧ୍ୟରେ ତ କିଏ ବଡ଼? ଏକ୍ସ ବଡ଼ ହେଲା ନା? ଆଉ ଜେଡ଼୍ ଠାରୁ ବି ଏକ୍ସ ବଡ଼ ହେଉଛି ଏଠାରେ, ନୁହେଁ କି? ତାହେଲେ ଏକ୍ସ ସବୁଠାରୁ ବଡ଼, ମୁଁ ତାକୁ ଆଗରେ ଲେଖିଦିଏ। ୟାକୁ ମୁଁ ଏକ୍ସ ଆଗରେ ଲେଖିଦେଲି, ହେଲା ନା? ତାପରେ ଦେଖିବା ହେଲେ ୱାଇ ଆଉ ଜେଡ଼୍ ମଧ୍ୟରେ କିଏ ବଡ଼? ଏଠି ଦେଖିବା ହେଲେ ୱାଇ ଆଉ ଜେଡ଼୍ ମଧ୍ୟରେ, ହେଲା ଛୁଆମାନେ, ୱାଇ ଆଉ ଜେଡ଼୍ ମଧ୍ୟରେ ୱାଇ ବଡ଼ ଥିଲା, ଜେଡ଼୍ ଏଇଠି ଏଇ ସାଇଡ଼୍ଟା ବଡ଼ ହେବ। ଉଲ୍ଟା କାମ କରିଦେଲି ଛୁଆମାନେ, ସରି। ଏଇ ସାଇଡ଼୍ଟା ବଡ଼ ହେବ, ଇଏ ବଡ଼ ହେବ, ଇଏ ବଡ଼ ହେବ, ସରି ଛୁଆ, ଇଏ ବଡ଼ ହେବ, ଜେଡ଼୍ ବଡ଼ ଥିଲା ଏଠୁ, ହେଲା ନା? ଇଏ ବଡ଼ ହେବ। ୱାଇ ଆଉ ଜେଡ଼୍ ମଧ୍ୟରେ ଜେଡ଼୍ ବଡ଼ ଥିଲା, ଇଏ ଜେଡ଼୍ ବଡ଼ ଥିଲା। ଆଉ ଏବେ କଥା ହେଲା ଜେଡ଼୍ ଆଉ ୱାଇ ମଧ୍ୟରେ ଜେଡ଼୍ ବଡ଼ ଥିଲା। ଏବେ କିନ୍ତୁ ଜେଡ଼୍ ଆଉ ଏକ୍ସ ମଧ୍ୟରେ ଦେଖିବା, ଏଠାରେ ଇଏ ଏକ୍ସ ନି ବଡ଼ ହେଇଥିଲା, ଇୟାର ତ ଜେଡ଼୍ ଏକ୍ସ ଠାରୁ ସାନ ଥିଲା। ଏଠାରେ ଏଇଠି ଜଣାପଡ଼ୁଛି, ହେଲା, ଜେଡ଼୍ ଏକ୍ସ ଠାରୁ ସାନ ଥିଲା। ତାହେଲେ ଏକ୍ସଟା ବଡ଼ ଥିଲା ଜେଡ଼୍ ଠାରୁ। ଏବେ ୱାଇ ଆଉ ଜେଡ଼୍ ମଧ୍ୟରେ ଦେଖୁଥିଲେ କିଏ ବଡ଼ ହେଉଥିଲା? ଜେଡ଼୍ ବଡ଼ ହେଉଥିଲା। ତାହେଲେ ଜେଡ଼୍ ସବୁଠୁ ସାନ ହେଲା ୱାଇ, ଇଏ ହେବ ଆନ୍ସର୍। ହେଲେ ଛୁଆମାନେ, ଏଇଠି ମୁଁ ଭୁଲ କରିଥିଲି, ଏଇଟା ଭଲ କରି କହୁଛି, ଆଡ଼େ ହେବ ଛୁଆ, ଆଉ ଏଇଟା ଏପଟକୁ ହେଲା ନା? ସରି, ଓଲଟା କଲି। ଇଏ ଏପଟେ ବଡ଼ ହେବ, ଇଏ ଜେଡ଼୍ଟା ବଡ଼ ହେବ, ଇଏ ଏପଟକୁ ହିଁ ହେବ, ଇଏ ଏପଟକୁ ହିଁ ହେବ। ସରି ଫର୍ that. ହେଇଗଲା ଛୁଆ, ହେଇଗଲା। ଏବେ ଏଠୁ ଏଇଟା କେଉଁଠାରେ ଅଛି ଛୁଆମାନେ? ଆଗରେ ଏକ୍ସ ବଡ଼, ତାପରେ ଜେଡ଼୍ କଥା ଆସିବ, ଏଠାରେ ଅଛି ଏଇଠି ଡି। ତାହେଲେ ଡି ହେବ ଏହାର ଆନ୍ସର୍। ବି ହେବ ନାହିଁ, ନା କି ଏ ହେବ, ନା କି ସି ହେବ, ହେଲା ନା? ଗୁଣରେ ମୁଁ ଭୁଲ କରିଛି ଛୁଆ, ସରି ଫର୍ that. ହେଇଗଲା ନା? ଆଶା କରେ ବୁଝିପାରିଲ। ଯଦି କୌଣସି ପିଲା ବୁଝିପାରିନଛ ମାନେ କମେଣ୍ଟରେ ଲେଖିଦିଅ, ସାର୍ ବୁଝିହେଲାନି। ଆଉ ଯଦି ବୁଝିପାରିଛ ତାହେଲେ ବି ଲେଖ, ସାର୍ ବୁଝିହେଲା। କାହିଁକି ସମସ୍ୟାକୁ ଲମ୍ବା କରନି ଛୁଆମାନେ, ବୁଝିପାରୁନ ଲେଖି ପକାଅ। ଭଲ ଛୁଆ ହିସାବରେ ଏତିକି ମୁଁ ଆଶା ତୁମକୁ ତୁମ ପାଖରେ ରଖିପାରେ। ହେଲା ଛୁଆମାନେ, 39 ନମ୍ବର, ଇଏ 39 ନମ୍ବର, 39 ନମ୍ବର, 9 ନମ୍ବର କ'ଣ ଅଛି? 10 to the power n minus 22 ସଂଖ୍ୟାର ଅଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 150। ଏବେ ଶୁଣ, ଅଙ୍କମାନଙ୍କ ସମଷ୍ଟି, ଏ ସଂଖ୍ୟା ଗୁଡ଼ାକ ନୁହଁ, ଅଙ୍କ, କେତେଟା ଅଙ୍କ ସେ ଏକା ସମଷ୍ଟି, ତାଙ୍କର ସମଷ୍ଟି କୁହାଯାଇଛି, ମାନେ କେତୋଟି ଅଙ୍କ ୟୁଜ୍ ହେଇଛି। ହେଲା ଛୁଆ, ସେଇ ଆକାରରେ 110 ହେଇଛି। ତୁମେ ଅଙ୍କମାନେ କ'ଣ ଏଇ ସଂଖ୍ୟାର ସମଷ୍ଟି ନୁହେଁ, ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ପ୍ରଶ୍ନ, ଏହା ବୁଝ। ତାହେଲେ କ'ଣ କୁହାଯାଇଛି? କେତେ ହେବା ଦରକାର? ଏନ୍ର ମୂଲ୍ୟ କେତେ ହେବା ଦରକାର? ଏଇଠୁ ଏହାକୁ ମୁଁ ସମାଧାନ କରେ, ଏଇ ଫଟୋ କରେ ମୁଁ ଛୁଆ। କ'ଣ ଲେଖା ହେଇଛି ଛୁଆ ଦେଖିପାରୁଛ? 10 to the power n minus 22। ତାହେଲେ ମୁଁ ଏଟା ସେଠି ଲେଖିଦିଏ। 10 to the power n ହେଲା ନା, ଆଉ ଇଏ ହେଲା ମାଇନସ୍ 22, ଏମିତି ଅଛି। ଯଦି ଛୁଆମାନେ 10ର ମୁଁ ଏକ ଘାତ ବି ନିଏ ନା, ଏକ ତ ହେବ 22ରୁ ସାନ ହେଇଯିବ, ତାହେଲେ 2 ନେବା, ହେଲା ନା? 2 ଘାତ ନେଲେ କେତେ ହେଲା? 100। 10 2 ଘାତ ନେବି 100 ହେଇଯିବ, ହେଲା ନା? ଏବେ ମୁଁ ଯଦି 100ରୁ 22 ବିୟୋଗ କରିଦିଏ ଛୁଆ, ତାହେଲେ କେତେ ହେବ? 78। କେତେ ଆସିଲା? 78। ଆଚ୍ଛା, ମୁଁ ଜାଣିପାରୁଛି 7 8 ଅଙ୍କ ଦୁଇଟା ଆସୁଛି ଏଠି। ଯଦି ମୁଁ ଏଠି 10ର 3 ଘାତ ନିଏ, 10ର ମୁଁ 3 ଘାତ ନିଏ ଛୁଆ, ତାହେଲେ କେତେ ହେବ? 1000 ହେଇଯିବ, 1000 ହେଇଯିବ। ଆଉ 1000କୁ ଯଦି ମୁଁ କେତେ ବିୟୋଗ କରିବି 22, ତାହେଲେ ହେବ କେତେ? 978 ହେବ ଆନ୍ସର୍, ହେଲା ନା? ଇଏ ଆସିବ। ସେଇଭଳିଆ ଯଦି ମୁଁ 1000ର 10ର 4 ଘାତ ନିଏ ଛୁଆ, ତାର ଅର୍ଥ ହେବ କେତେ ହେବ? ଏକ ପରେ ଏଠି ଚାରିଟା ଶୂନ ଆସିବ, ଚାରିଟା ଶୂନ ଆସିବ। ଆଉ ସେଠାରୁ ଯଦି ମୁଁ ପୁଣି 22 ବିୟୋଗ କରିବି ଛୁଆ, 22 ବିୟୋଗ କରିଦିଏ, ତାହେଲେ କେତେ ଆସିବ? 9978 ଆସିବ। ଏଠୁ ମୁଁ ଏ ସଂଖ୍ୟା ଗୁଡ଼ାକ ଦେଖି ଜାଣିପାରୁଛି କେତେ ଆସୁଛି। 7 ଆସୁଛି, 8 ଆସୁଛି, 7 8 ସବୁ ଜାଗାରେ ଆସୁଛି, ଆଉ 9 ଆସୁଛି, ହେଲା ନା? ତାହେଲେ ମୁଁ ଜାଣିପାରିଲି 7 ଆସୁଛି, 7 ଆସୁଛି ଗୋଟେ ଅଙ୍କ, 8 ଆସୁଛି ଆଉ 9 ଆସୁଛି। ଏ ତିନି ପ୍ରକାର ଅଙ୍କ ଆସୁଛନ୍ତି ନା? ଏହା ତ ମୁଁ ଜାଣିପାରିଲି, ହେଲା ନା? ଆଚ୍ଛା, ଆଗରେ କି କରିବ? ଏଇ 7 ଆଉ 8କୁ ଟୋଟାଲ୍ କେତେ? 150 ହେଉଛି ନା? ଏ କାମ କରିବା, 7 ଆଉ 8କୁ ମିଶାଇ ଦିଏ ମୁଁ। ଯଦି ମୁଁ ଏଠାରେ ଛୁଆ 7 ଆଉ 8କୁ ମିଶାଇ ଦିଏ, ଏଇ 7 ଆଉ 8କୁ ମିଶାଇ ଦେବି, ତାହେଲେ କେତେ ହେଲା? 15। ଏଠି ମୁଁ କରିଦେଉଛି, ଏଠି କରିଦେଉଛି ତୁମକୁ। 7 ଯୁକ୍ତ 8 ଯଦି ମିଶାଇବି, କେତେ ଆସିଲା ଛୁଆ? 15। ଇଏ 15 ହେଲା। ଏବେ ମୁଁ 150ରୁ ଏଇ ସମସ୍ତେ କେତେ? 150 ନା? 150ରୁ ମୁଁ 15 ବିୟୋଗ କରିଦିଏ। ଏଠାରୁ ମୁଁ 150ରୁ ଯଦି ମୁଁ 15 ବିୟୋଗ କରିଦେବି ଛୁଆ, 15 ବିୟୋଗ କରି କେତେ ହେଲା? 135। ବାକି କିଏ ରହିଲା? 9 ବାଲା ସଂଖ୍ୟା ଗୁଡ଼ାକ। ଆଉ କିଏ ରହିଲା? 9 ବାଲା ସଂଖ୍ୟା ଗୁଡ଼ାକ। ୟାକୁ ମୁଁ 135କୁ କ'ଣ କରିବି? ମୁଁ 9ରେ ଭାଗ କରିଦିଏ। ଯେଉଁ 135 ଆସିଲା ଛୁଆ, ତାକୁ ମୁଁ 9ରେ ଭାଗ କରିଦିଏ, କାହିଁକି ବାକି 9 ରହିଲା। ହେଲା, 15 ନୂଆ 135 ଆସିଲା, 15 ଆସିଗଲା, 15। ଏବେ କଥା ହେଲା କ'ଣ କୁହାଯାଇଛି? ତାହେଲେ ଏନ୍ର ମୂଲ୍ୟ କେତେ? ଏବେ 15ଟି 9 ଓ ଶେଷ ଅଙ୍କ ଦୁଇଟି 7 ଆଉ 8 ହେଲା। ଏଟା ତ ବୁଝିପାରିଲି। ତାହେଲେ 15ଟି 9 ହେଲା ଆଉ ଶେଷ ଅଙ୍କ ଦୁଇଟା ହେଲେ 7 ଆଉ 8, 2 ମିଶିତେ ହେବ, ହେଲା ନା? ତାହେଲେ 15ଟା ଆସିଗଲା, 9ଟା, 15 କେତେ ଅଛି? 9, 15ଟି 9 ଅଛି, ହେଇଗଲା ନା? ଆଉ ବାକି ଶେଷ ଅଙ୍କ ଦୁଇଟା 7 ଆଉ 8। ତାହେଲେ 15 ଆଉ ଦୁଇଟା 7 8, ଆଉ ଦୁଇଟା ଅଙ୍କ ରହିଲା ନା, ଆଉ 2 ମିଶେଇ ଦିଅ କଲେ 17। ତାହେଲେ ଟୋଟାଲ୍ ଏନ୍ ସମାନ ଆସିବ ତୁମର 17। ହେଲା ଛୁଆମାନେ? ଏନ୍ ସମାନ ଆସିବ 17। ଇଏ ହେବ ବି, ହେଲା ନା? ତାହେଲେ ଏ ବି ହେବ ନାହିଁ, ନା କି ସି ହେବ, ନା କି ଡି ହେବ। ହେଇଗଲା ଛୁଆ, ହେଲା ନା? କ'ଣ କଲି ପୁଣି ଥରେ କହିବି ହେଲେ ଛୁଆମାନେ, କ'ଣ କଲି ମୁଁ ଏ 10ର କ'ଣ କଲି ଏଠାରେ ମୁଁ ଦେଖେଇ ଦିଏ ଛୁଆମାନେ। ଏଠି ଦେଖିପାରୁଛ, 10ର ମୁଁ ପ୍ରଥମ 2 ଘାତ ନେଲି, ହେଇଗଲା ନା? 100 ହେଲା, 100ରୁ 22 ବିୟୋଗ କରି 78 ହେଲା। 10 3 ଘାତରେ ଦେଖିଲି, ତ ପୁଣି 22 ବିୟୋଗ କଲି, ଏତିକି ଆସିଲା। ଏଠୁ ମୁଁ ଜାଣିପାରିଲି ଏଗା 7 8 9 ଏମିତି ହିଁ ରହୁଛନ୍ତି। ଆଗରେ ମୁଁ 7 8 କଥା ଚିନ୍ତା କଲି। 8 7 କେତେ ହେଲା? ଏଠି 15, ଏଠି ମିଶାଣ କଲି, ଏଠି ମିଶାଣ କଲି, ହେଲା। ଇଏ 7 ଆଉ 8 ମିଶାଇଲେ 15 ଆସିଲା। 150ରୁ ମୁଁ ବିୟୋଗ କଲି, 135 ହେଲା। ତାକୁ 9ରେ ଭାଗ କଲି, କାହିଁ ବାକି ରହିବ 9, 9ରେ ଭାଗ କଲି। ଆଉ ବାକି ଦୁଇଟା 7 8 ଅଙ୍କ ଥିଲା, ତାହେଲେ ଆଉ 2 ମିଶାଇଦେଲି, 17, 15 2 17 ହେବ ଆନ୍ସର୍। ଆଶା କରେ ବୁଝିପାରିଲ। ହେଇଗଲା ଛୁଆ? ଯଦି ବୁଝିପାରିନ ପୁଣି ସେଇଆ କହିବି, ମୋର ଅନୁରୋଧ ହେବ, ହେଲା, କମେଣ୍ଟରେ ଲେଖିଦେବ ଛୁଆ। ହେଇଗଲା ନା? ଏବେ କରିବା ଛୁଆମାନେ 41 ନମ୍ବର। ଇଏ ପରୀକ୍ଷାରେ ପ୍ରାୟ ପଡ଼େ। ପଠାଣି ସାମନ୍ତ କ୍ୱେଶ୍ଚନ୍, ଏହା ଗୋଟେ ଏକ ଫେଭରାଇଟ୍ କ୍ୱେଶ୍ଚନ୍। ଆଶା କର ତୁମେ ଭଲ ଭାବରେ ଏହାକୁ ବୁଝିବ, ହେଲା ନା? ଆଚ୍ଛା, ଏବେ କହୁଛି କ'ଣ କୁହାଯାଇଛି? 17ର 34 ଘାତ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ? 17 ମାନେ 7 ହିଁ ଧର।